ରାଜ୍ୟରେ ଜୋର ଧରିଛି ଚାଷୀ ଆନ୍ଦୋଳନ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ସମେତ 13 ଜଣଙ୍କୁ ଗିରଫ କରି ଚୌଦ୍ୱାର ଜେଲକୁ ପଠାଯାଇଛି। ସଂଗଠନ ପକ୍ଷରୁ କେନ୍ଦୁଝର ଘଟଗାଁରୁ ଆରମ୍ଭ ହୋଇଥିବା ପଦଯାତ୍ରା ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ କେନ୍ଦ୍ରୀୟ ଚାଷୀ ନେତା ରାକେଶ ଟିକାୟତ ଓ ସାଂସଦ ସୁଧାକର ସିଂଙ୍କୁ ରାଜ୍ୟ ଅତିଥି ଭବନରେ ଅଟକ ରଖିଥିଲା କମିଶନରେଟ୍ ପୋଲିସ। ଏନେଇ ରାଜ୍ୟ ଅତିଥି ଭବନରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ରାକେଶ ଟିକାୟତ କହିଛନ୍ତି ଯେ ଆଗକୁ ରାଜ୍ୟ ସରକାର ବିରୁଦ୍ଧରେ ଗାଁ ଗାଁରେ ପହଞ୍ଚିବ ଆନ୍ଦୋଳନ। ଏହାସହ ରାଜଧାନୀରେ ଏକ ବିଶାଳ ଚାଷୀ ଆନ୍ଦୋଳନ କରି ସରକାରଙ୍କୁ ଘେରିବ ସଂଯୁକ୍ତ ଚାଷୀ ସଂଗଠନ। ପୋଲିସର ଦମନଲୀଳାକୁ ନିନ୍ଦା କରିଛନ୍ତି କେନ୍ଦ୍ରୀୟ ଚାଷୀ ନେତା ଓ ସାଂସଦ। ସେପଟେ ଓଡ଼ିଶା ସରକାର ଚାଷୀଙ୍କ ଆନ୍ଦୋଳନ ହଟାଇବା ସହ ସେମାନଙ୍କ ସ୍ୱରକୁ ଦବାଇବା ନେଇ ଗତକାଲି ଘଟଣାକୁ ନେଇ ପାର୍ଲାମେଣ୍ଟରେ ଶୂନ୍ୟକାଳରେ ଉପସ୍ଥାପନା କରିବେ। ପାର୍ଲାମେଣ୍ଟ ଚାଲିଥିବା ବେଳେ କିଭଳି ଜଣେ ସାଂସଦଙ୍କୁ ପୋଲିସ ନିଜ ଅକ୍ତିଆରରେ ରଖିବ, ଏହାର ଜୋରଦାର ପ୍ରତିବାଦ କରିବେ ବୋଲି କହିଛନ୍ତି ସାଂସଦ ସୁଧାକର ସିଂ। ଯେ ପର୍ଯ୍ୟନ୍ତ ଚାଷୀ ହକ୍ ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ରାଜ୍ୟରେ ଘରେ ଘରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
किसानों को उठाना, मेंबर पार्लियामेंट सुधाकर सिंह जी, दिनेश जी, हम सब लोग, हमको उठाना, उनसे मिलने ना देना और उन सब लोगों को जेल भेज देना। तो यहाँ पे ये लगता है कि यहाँ पे एक बड़े आंदोलन की जरूरत है। तो इस तरह का ये भी एक भारत का हिस्सा है, जैसे दूसरे राज्यों में है, लोग आंदोलन करते हैं, अधिकारी लेवल पर बातचीत होती है, फिर सरकार लेवल पर बातचीत होती है। वो सिलसिला यहाँ पे भी शुरू करना पड़ेगा। हम गांव में जाएंगे, जितने हमारे नेता हैं उनको आप रिहा करो, उनको छोड़ो, और हम प्रोग्राम बनाकर दिल्ली से संयुक्त मोर्चा प्रोग्राम बनाएगा। और जब तक वे लोग हमारे रिहा नहीं होते, हमारे यहाँ पे मूवमेंट हमारे जारी रहेंगे।
यह एक विषम परिस्थिति है उड़ीसा के लोकतांत्रिक इतिहास में, जहां इस राज्य के लोग अपनी वाजिब मांग के लिए धान खरीद को लेकर, लोन माफ़ी को लेकर, बिजली सुविधा को लेकर, खेतों में पानी को लेकर, जिस काम को लेकर के वो आके सरकार से कहना चाहते थे, वह सरकार सुनने के लिए तैयार नहीं। निश्चित तौर पर उड़ीसा के भीतर अघोषित आपातकाल की घोषणा की जा चुकी है और जिस तरीके से इस सर्किट हाउस में जहां हम लोग हैं, रात से ही ये पूरे भोजन को बंद कर दिया गया है। यह हमारे प्रिविलेज का एक इंसान होने के नाते भी हमारी ब्रीच है और एक पार्लियामेंट के मेंबर होने के नाते भी इस तरह का व्यवहार गैरकानूनी है, जिसको मैं कल लोकसभा के सत्र के दौरान भी इस बात को उठाऊंगा।
ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ିଛି, ଏଠି ଧାନ ଉଠେଇ ନାହାନ୍ତି, ଧାନରେ କଟନୀ ଚଟନି କରୁଛନ୍ତି, ପ୍ରତ୍ୟେକ ମଣ୍ଡିରେ ଧାନ ଚୋରି କରୁଛି। ସେଇଥିପାଇଁ ରାକେଶ ଜୀ, ସୁଧାକର ଜୀ, ଦିନେଶ ଜୀ ଯେଉଁ ହିସାବରେ କାଲି ଯାଉଥିଲେ, ସତ୍ୟ କଥା କହିଦେ ବୋଲି ତାଙ୍କୁ ରୋକିଦେଲେ ଏବଂ ଯେଉଁ ହିସାବରେ କାଲି ରାତି ଅଧରେ ଆମ ବାର ପାଖାପାଖି ରାତି 12ଟା ବେଳେ 14 ଜେଲରେ ପୁରେଇ ଦେଲେ। ଆମର ଚାଷୀ ନେତାମାନେ, ଯୁବକ ନବନିର୍ମାଣ ଯୁବ ଛାତ୍ର ସଂଗଠନର କୃଷକ ନେତାମାନେ ଯେଉଁ ଯାଏ ଖଲାସ ହେଇନାହାନ୍ତି, ମୋର ଅନଶନ ଚାଲିବ। ଆଉ ଯଦି ବାହାରେ ପୁରା ପ୍ରଶାସନ ପୋଲିସ ଅପେକ୍ଷା କରୁଛି, ରାକେଶ ଜୀ, ସୁଧାକର ଜୀ ଗଲା ପରେ ମୋତେ ନେଇ ଫରୱାର୍ଡ କରିବେ ଏବଂ ଆତଙ୍କବାଦୀ ମାମଲାରେ ଯେଉଁ ହିସାବରେ ଚଲେଇଛନ୍ତି, ଇଏ ଯେତିକି କେସ୍ ଆଉ ଜେଲ ପୁରେଇବେ, ଏ ଲଢ଼େଇ ତୀବ୍ର ଆକାର ହବ। ଇଏ ଯେଉଁ ହିସାବରେ ସରକାର ଭାବୁଛନ୍ତି ଜେଲ ପୁରେଇକି ଆମକୁ ଦବେଇ ଦେବେ, ଏ ଆନ୍ଦୋଳନ ଦବିବ ନାହିଁ, ଏ ଆନ୍ଦୋଳନ ଆହୁରି ତେଜ ହବ।